ଆଜି ହେଉଛି ବିଶ୍ଵ ପରିବେଶ ଦିବସ। ଏହି ବିଶ୍ଵ ପରିବେଶ ଦିବସରେ ଆମର ଗୁରୁନଗର କଲେଜ ପିଲା ବାଦ ପଡ଼ିନାହାନ୍ତି। ଏ କଲେଜ ପିଲା ଆଜି 100ରୁ 150 ଗଛ ଲଗେଇଛନ୍ତି। ଆସ, ତାଙ୍କ ମ୍ୟାଡ଼ାମ ଠାରୁ ପଚାରି ବୁଝିବା ପିଲାଙ୍କ ବିଷୟରେ, ଆଜି କେତେ ଗଛ ଲଗେଇଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଟିକେ ପରିଚୟ ଦିଅନ୍ତୁ।
ସେ ମୁଁ ରଶ୍ମିରାଣୀ ପଣ୍ଡା, ଆରୋହଣ କଲେଜର ପବ୍ଲିକ୍ ପ୍ରୋଭାଇଡ଼ର ଅଛି। ତ କାଲି ଆମ କଲେଜରେ ଯେଉଁ ଏନଭାଇରନମେଣ୍ଟ ଦିବସ, ବିଶ୍ୱ ପରିବେଶ ସୁରକ୍ଷା
ଆଜି କୁହ, ଆଉ ଥରେ କର ସେଟା କାଟ।
ସେ ଯେଉଁ ପ୍ରୋଗ୍ରାମଟା ହେଉଥିଲା
ସବୁ
ମୁଁ ସାଇଟ୍ରିଷ୍ଟ ଆରୋହଣ ହାୟର ସେକେଣ୍ଡାରୀ ଏଜୁକେସନର ଛାତ୍ରୀ ଅଟେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଏ କାର୍ଯ୍ୟକ୍ରମ? କିଏ ଗେଷ୍ଟ ହିସାବରେ ଆସିଛନ୍ତି? କେଉଁ କାର୍ଯ୍ୟକ୍ରମ ହେଉଛି? ଏ ବିଷୟରେ କ'ଣ?
ଆମ ସ୍କୁଲକୁ ତ୍ରିଲୋଚନ ପ୍ରଧାନ ସାର୍, ରିଟାୟାର୍ଡ ପ୍ରଫେସର ଥିଲେ, ସେ ଚିଫ୍ ଗେଷ୍ଟ ଆସିଥିଲେ। ଆଜିର କାର୍ଯ୍ୟକ୍ରମରେ ଏହା ବୁଝାଯାଇଥିଲା କି ଗଛ ଲଗାଇବା ଦ୍ୱାରା ଆମ ପୃଥିବୀକୁ ବହୁତ ସାହାଯ୍ୟ ମିଳିଥାଏ, ଆମକୁ ବହୁତ ସାହାଯ୍ୟ ମିଳିଥାଏ। ଗଛ ଆମକୁ ଅକ୍ସିଜେନ୍ ଦିଏ। ଗଛରୁ ଆମକୁ ବହୁତ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟସ୍ ମିଳିଥାଏ, ଯେଉଁଥିପାଇଁ ଆମ ଡେଲିର ଜୀବନ ବହୁତ ହି ସହଜ ହେଇଥାଏ। ଆମକୁ ଆମ ଗଛ ବିନା ଜୀବନ ଚାଲେନି। ଗଛ ହିଁ ଆମ ଜୀବନର ସବୁ କିଛି ଅଟେ। ସେଥିପାଇଁ ଗୋଟେ ଗଛ ଯଦି ଆମେ ସବୁଦିନ ପ୍ଲାଣ୍ଟ କରିବା, ତାହେଲେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ସ ବଢ଼ିଲେ ଆମକୁ ଅକ୍ସିଜେନ୍ ରେଟ୍ ବଢ଼ିବ। ଯେଉଁ ଆନିମାଲ୍ ମାନେ ଏଣ୍ଡେଞ୍ଜର୍ଡ ହେଉଛନ୍ତି କି ଯେଉଁ ଜୀବନ ଏଣ୍ଡ ହେଇଯାଉଛି, ଅକ୍ସିଜେନ୍ ରେଟ୍ କମୁଥିବ।
କାଲି ଛାତ୍ରଛାତ୍ରୀମାନେ କେତେ ଗଛ ଲଗେଇଛନ୍ତି?
ସେଇଟା କାଲି
50 ଜଣ ଗଛ ଲଗେଇଛନ୍ତି। ପରିଚୟ ମ୍ୟାଡ଼ାମ।
ମୁଁ ରଶ୍ମିରାଣୀ ପଣ୍ଡା, ଆରୋହଣ କଲେଜର ପବ୍ଲିକ୍ ରିଗାଇଡ଼ର ଅଛି। ତ ଆମ କଲେଜ ତରଫରୁ ଏନଭାଇରନମେଣ୍ଟ ଡେ, ଗୋଟେ ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଳନ କରାଯାଇଥିଲା। ତ ସେ ଦୃଷ୍ଟିରୁ ଆମ କଲେଜର ସବୁ ପିଲାମାନଙ୍କୁ ଏ ବାବଦରେ କୁହାଯାଇଥିଲା ଯେ ଗଛ ଆମ ପରିବେଶ ପାଇଁ ନିହାତି ଦରକାର, ତ ସେଇଟା ଆମ ପାଇଁ ବି ଦରକାର। ତ ମୁଁ ଏତିକି କହିବି, ଏଇ ଯେଉଁ ଆମେ ଏଇଟା ଖାଲି ପାଳନ କରିଦେଲେ ତ ହେବନି। ପ୍ରତ୍ୟେକ ପିଲା ଜନ୍ମଦିନରେ ଆମେ ନିହାତି କିଛି ନା କିଛି କେକ୍ କାଟୁଛେ, ମିଠା ବାଣ୍ଟୁଛେ, ଏସବୁ ଜିନିଷ କରିବା ପାଇଁ ଆମେ ବି କିଛି ଅର୍ଥ ବ୍ୟବହାର କରୁଛେ। କିନ୍ତୁ ସେଥିରେ ମୁଁ କହିବା କଥା, ଯଦି ପର୍ ଡେ ସେଇ ଜନ୍ମଦିନରେ ଆମେ ଯଦି ଆମ ପିଲାମାନଙ୍କୁ ଏଇଟା ଶିଖେଇବା ଯେ ଦୁଇଟା ଗଛ ମାନେ ନିହାତି ଦରକାର, ଯଦି ଏମିତି ଦୁଇ ଦୁଇଟା ଗଛ ପ୍ରତ୍ୟେକ ପିଲା ଯଦି ଲଗେଇ ଚାଲିବେ, ତାହେଲେ ଆମ ପାଇଁ ଆଗକୁ ଏସବୁ କୌଣସି ପ୍ରକାର ଅସୁବିଧା ହେବନି।
ଆଜି ଯେଉଁ କାର୍ଯ୍ୟକ୍ରମ ଗେଷ୍ଟ ହିସାବରେ କିଏ?
ସାର୍ଙ୍କ ନାମ ମୁଁ ଜାଣିନି।
କେନ୍ଦ୍ରାପଡ଼ା।
ତ୍ରିଲୋଚନ ସାର୍। ଆମର ତ ଚିଫ୍ ଗେଷ୍ଟ ହିସାବରେ ତ୍ରିଲୋଚନ ପ୍ରଧାନ ସାର୍ ଆସିଥିଲେ। ଆଉ ସିଏ ବି ପିଲାମାନଙ୍କୁ ବହୁତ ପ୍ରକାର କହିଛନ୍ତି ଏ ଯେଉଁ ଏନଭାଇରନମେଣ୍ଟ ଡେ ବାବଦରେ। ତ ଆମେ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ହେଲେ ପ୍ରଥମେ ଆମେ ଯାହା ଯାହା ଦରକାର, ତ ଏଇଟା ତ ଏତେ ବଡ଼ କାମ ନୁହେଁ। ଗୋଟେ ଗଛ ମାନେ ମଣିଷର ନିହାତି ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ସେଥିପାଇଁ ପ୍ରତ୍ୟେକ ପିଲାଙ୍କୁ ଏଇଟା କୁହାଯାଉଛି ଯେ ଜନ୍ମଦିନ ଆମେ ଯେମିତି ପାଳନ କରୁଛେ, ସେମିତି ଆମେ ମନ ଭିତରେ ରଖିବା ଯେ ଦୁଇଟା ଗଛ ଲଗେଇବାଟା ଆମକୁ ବାଧ୍ୟତାମୂଳକ।
କାଲି ପିଲା ଗଛ ଲଗେଇଲେ?
ହଁ ସାର୍, ଲଗେଇଛନ୍ତି।
ଧନ୍ୟବାଦ।
ଆଜ୍ଞା ସାର୍।
ପରିଚୟ ଦିଅନ୍ତୁ।
ମୁଁ ସାଇଟ୍ରିଷ୍ଟ ଆରୋହଣ ହାୟର ସେକେଣ୍ଡାରୀ ଏଜୁକେସନର ଜଣେ ଛାତ୍ରୀ।
ପିଲା ଆଉ।